ତାଜା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନ ପରିଷଦ ଗଠନ ପ୍ରସଙ୍ଗ, ରାଜ୍ୟ ପଠାଇଥିବା ଚିଠିର ଉତ୍ତର ଦେଲା କେନ୍ଦ୍ର। ପୁରୀରୁ ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ, ମାଷ୍ଟରମାଇଣ୍ଡ ନାବାଳକଙ୍କ ସହ 5 ଜଣ ଗିରଫ। ୟୁକ୍ରେନ୍ S-300 ଓ 748 ଟ୍ୟାଙ୍କର ଧ୍ୱଂସ, ଯୁଦ୍ଧରେ ପ୍ରାଣ ହରାଇଲେ 11,000 ରୁଷୀୟ ଯବାନ। ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା, ବାକି ଛାତ୍ରଙ୍କୁ ସକାଳ 10ଟାରୁ 12ଟା ମଧ୍ୟରେ ପହଞ୍ଚିବାକୁ ଦୂତାବାସର ଅପିଲ। ଏବଂ ମହିଳା ବିଶ୍ୱକପ୍ରେ ଭାରତର ଦମଦାର ଆରମ୍ଭ, ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଧାନ ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାର। ଚିଠି ବିଧାନସଭାରେ ପହଞ୍ଚିବା ପରେ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେହିପରି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ବିଧାନସଭା ପରିଷଦ ଗଠନ ନେଇ କିଛି ପ୍ରସ୍ତାବ ଆସିନଥିବା ସଂସଦରେ ଉଲ୍ଲେଖ ରଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଭୁଲ ଉତ୍ତର ରଖାଗଲା, ସେ ନେଇ ବିଧାନସଭା ପକ୍ଷରୁ ଦୁଇଟି ଚିଠି ଲେଖାଯାଇଥିଲା। ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ଆସିବା ପରେ ବିଧିବଦ୍ଧ ତାରିଖ ଘୋଷଣା ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭୁବନେଶ୍ୱର ସହର ଭିତରେ ହରିଣ ଉଦ୍ଧାର ହୋଇଛି। ରାଜଧାନୀର ଓମ୍ଫେଡ୍ ଛକ ନିକଟରୁ ହରିଣଟିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କମିଶନରେଟ୍ ପିସିଆର୍ ଉଦ୍ଧାର କରିଛି। ଅଜଣା ଗାଡ଼ି ଧକ୍କାରେ ହରିଣର ଗୋଡ଼ ଭାଙ୍ଗିଯାଇଥିବା ବେଳେ ହରିଣ ଶିଙ୍ଗରେ ମଧ୍ୟ କ୍ଷତଚିହ୍ନ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ହରିଣର ଚିକିତ୍ସା କରାଇଛନ୍ତି। ହରିଣର ଗୋଡ଼ଟି ଭାଙ୍ଗିଯାଇଥିବାରୁ ତାକୁ ଠିକ୍ ହେବା ପାଇଁ 21 ଦିନ ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସହର ଭିତରକୁ ହରିଣଟି ଆସିଲା କେମିତି, ତାହା ଏବେ ବି ଅସ୍ପଷ୍ଟ। ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଭୁବନେଶ୍ୱର ମହାନଗର ନିଗମ ମେୟର ପଦବୀ ପାଇଁ ଘୋଷଣା କରିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ନାଁ। ମେୟର ରଣାଙ୍ଗନାରେ ଏବେ ବିଜେଡ଼ିର ସୁଲୋଚନା ଦାସ, ବିଜେପି ପ୍ରାର୍ଥୀ ସୁନୀତି ମୁନ୍ ଓ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାରୁହା ଗ୍ରାମର ଉମେଶ ଚନ୍ଦ୍ର ଜେନା ଓ ଗାୟତ୍ରୀ ଜେନାଙ୍କର ଝିଅ ତଥା ଡାକ୍ତରୀ ଛାତ୍ରୀ ବିଦୁଷୀ ବିପ୍ରଭା ଓ ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ବଗଲପୁର ଗ୍ରାମର ହଳଧର ରାଉଳଙ୍କ ପୁଅ ତାପସ କୁମାର ରାଉଳ ଓ ଗୋପାଳପୁରର ମୁକ୍ତିକାନ୍ତ ଅଗସ୍ତିଙ୍କ ପୁଅ ଶ୍ରୀମାନ ଶ୍ରୀଚନ୍ଦ ଅଗସ୍ତି ୟୁକ୍ରେନରୁ ସୁରକ୍ଷିତ ଭାବରେ ଜନ୍ମମାଟିକୁ ଫେରିଛନ୍ତି। ଘରେ ପହଞ୍ଚିବା ପରେ ପରିବାର ଲୋକେ ଆଶ୍ୱସ୍ତ ହେବା ସହ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ ଜାରି ରହିଥିବା ବେଳେ ୟୁକ୍ରେନ୍ ଫସି ରହିଥିବା କିଛି ଛାତ୍ରଛାତ୍ରୀ ଫେରିଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପରିବାର ଲୋକେ।
ଆଣିବା ପାଇଁ କି ଓଡ଼ିଶା ବି ନିଜେ ହିଁ ଫ୍ଲାଇଟ୍ରେ ସେମାନେ ଟିକେଟ୍ ଫିକେଟ୍ କରିଥିଲେ। ଆମର ତ କିଛି ବି ଟେନସନ୍ ନଥିଲା। ସେମାନେ ନିଜେ ଆମକୁ ଫ୍ଲାଇଟ୍ରେ ନେଇକିନା ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରୁ ଯାଇକିନା ପ୍ୟାରେଣ୍ଟସ୍ ନେଇ ଆସିଲେ ଆଉ।
ଲୁଟେରା ଗ୍ୟାଙ୍ଗ ଗିରଫ। ପୁରୀର ବିଭିନ୍ନ ସ୍ଥାନରୁ ବାଇକ୍ ସହିତ ଟିଭି, କମ୍ପ୍ୟୁଟର ଆଦି ଲୁଟ୍ ଅଭିଯୋଗରେ ଏକ ଲୁଟେରା ଗ୍ୟାଙ୍ଗକୁ ଧରିଛି ତାଳବଣିଆ ଥାନା ପୋଲିସ। ସେମାନଙ୍କ ନିକଟରୁ ବହୁ ସାମଗ୍ରୀ ଜବତ କରିଛି ପୁରୀ ତାଳବଣିଆ ପୋଲିସ। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଖୋର୍ଦ୍ଧା ନିରାଜପୁର ମଞ୍ଜରିଆ ପାଟଣାର ମହେଶ୍ୱର ଭୋଇ, ଦଳେଇପୁଟ ଗୁମପାଟଣା ସାହିର ଭୋଳେଶ୍ୱର ବେହେରା, ଭାଲିଆବାଡ଼ିର ହେମନ୍ତ ବେହେରା ଓ ପୁରୀ ଘୋଡ଼ାବଜାର ଅଞ୍ଚଳର ପି ଚନ୍ଦ୍ର ଡେଆ ରେଡ୍ଡୀଙ୍କ ସହ ଜଣେ ନାବାଳକ ରହିଥିବା ସୂଚନା ମିଳିଛି। ସେମାନଙ୍କଠାରୁ 7ଟି ବାଇକ୍, 4ଟି ମୋବାଇଲ ଫୋନ୍, 2ଟି ଟିଭି ସମେତ କମ୍ପ୍ୟୁଟର ଓ କିଛି ବିଦ୍ୟୁତ୍ ତାର ମଧ୍ୟ ଜବତ କରାଯାଇଛି। ସେହିପରି ଗିରଫ ନାବାଳକ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ହେମନ୍ତ ଓ ଚନ୍ଦ୍ରଡେଆଙ୍କୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ଗିରଫ କରାଯାଇଥିବା ତାଳବଣିଆ ଥାନା ଆଇଆଇସି ସୁଜାତା ବେହେରା ଓ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ବେଦାନ୍ତ ଆଲୁମିନା ଅଧୀନରେ କାମ କରୁଥିବା ସହଯୋଗୀ କମ୍ପାନୀ ଏଲ୍ଏନ୍ଟିର 2 ଜଣ ଶ୍ରମିକ ମୁକେଶ କୁଣ୍ଡୁ ଓ ଅଭିଷେକ ଜେନାଙ୍କର ଗତ ରାତିରେ ବକ୍ସାଇଟ୍ ହାୱା ଚାପାରେ ମୃତ୍ୟୁ ଘଟିଛି। ଶ୍ରମିକ 2 ଜଣ ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଅଞ୍ଚଳର ହୋଇଥିବା ବେଳେ ସେମାନେ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା କମ୍ପାନୀ ଅଧୀନରେ ଥିବା ଏଲ୍ଏନ୍ଟି କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ ରାତି ପ୍ରାୟ 12:30 ସମୟରେ ନିଜ କାମ ସାଇଟ୍ରୁ ଯାଇ ପାଣି ନେଇ ଫେରୁଥିବା ସମୟରେ ଏକ ଓଏସ୍ଏଲ୍ କମ୍ପାନୀରେ ଭଡ଼ାରେ ଲାଗିଥିବା ମୁନିଗୁଡ଼ା ଅଞ୍ଚଳର ବକ୍ସାଇଟ୍ ଲୋଡ୍ ଥିବା ହାଇୱା ସେହି ରାସ୍ତା ଦେଇ ଆସୁଥିଲା। ସେତେବେଳେ ଏକ ବୁଲାଣିରେ ଖାଲରେ ପଡ଼ି ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହାଫଳରେ ଦୁଇ ଜଣ ଶ୍ରମିକଙ୍କ ଉପରେ ବକ୍ସାଇଟ୍ ପଡ଼ିବା ଯୋଗୁଁ ଏହାର ଚାପାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଏଲ୍ଏନ୍ଟି କମ୍ପାନୀର କର୍ମଚାରୀମାନେ ଦୁଇ ଶ୍ରମିକଙ୍କୁ ନେଇ ଲାଞ୍ଜିଗଡ଼ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ସୂଚନା ମିଳିଛି। ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନେ ମହାନଗର ନିଗମ ପରିସରରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ବ୍ରୋଞ୍ଜ ଓ ଜିଙ୍କ୍ ମିଶ୍ରିତ ଧାତୁରେ ନିର୍ମିତ 1850 କିଲୋ ଓଜନର ଉକ୍ତ ପ୍ରତିମୂର୍ତ୍ତିଟି ପ୍ରାୟ 9.5 ଫୁଟ ଉଚ୍ଚ। ଉପରୋକ୍ତ ଉନ୍ମୋଚନ ଉତ୍ସବରେ ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶିଆରୀ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ମହାରାଷ୍ଟ୍ର ବିଧାନସଭାର ବିରୋଧୀ ଦଳର ନେତା ଦେବେନ୍ଦ୍ର ଫଡ଼ନବିସ୍ ଏବଂ ପୁନେ ମେୟର ମୁରଲୀଧର ମୋହଲ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ପ୍ରଧାନମନ୍ତ୍ରୀ ମୋଦି ସମୁଦାୟ 32.2 କିଲୋମିଟର ଦୀର୍ଘ ପୁନେ ମେଟ୍ରୋ ରେଳ ପ୍ରୋଜେକ୍ଟର 12 କିଲୋମିଟର ରାସ୍ତା ଉଦ୍ଘାଟନ କରିଥିଲେ। 11,400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଭିତ୍ତିଭୂମି ଯୋଗାଇ ଦେବାର ଉପକ୍ରମ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି। ପିଲାମାନଙ୍କ ସହ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏହି ମେଟ୍ରୋ ଟ୍ରେନ୍ରେ ଆନନ୍ଦନଗର ମେଟ୍ରୋ ଷ୍ଟେସନକୁ ଯାଇଥିଲେ। 2016 ଡିସେମ୍ବର 24ରେ ପ୍ରଧାନମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ପୁନେରେ କେତେଗୁଡ଼ିଏ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛନ୍ତି। ୟୁକ୍ରେନରେ ହଇଚଇ ସୃଷ୍ଟି କରିଛି ରୁଷ। କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଯାଇଛି। ୟୁକ୍ରେନର କିଭ୍, ଖାର୍କିଭ୍, ମାରିଉପୋଲ, ସୁମି, ଓଡେସା ସହର ରୁଷ ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଆକ୍ରମଣକୁ 11 ଦିନ ବିତିଥିଲେ ବି ରୁଷ ଦାବି କରିଛି ଯେ ଏ ମଧ୍ୟରେ ୟୁକ୍ରେନର 2203ରୁ ଅଧିକ ସାମରିକ ଭିତ୍ତିଭୂମି ନଷ୍ଟ କରାଯାଇଛି। ଏହା ସହିତ ବିପୁଳ ପରିମାଣର ସାମରିକ ଉପକରଣ ମଧ୍ୟ ଟାର୍ଗେଟ କରାଯାଇ ଧ୍ୱଂସ କରାଯାଇଛି। ୟୁକ୍ରେନର କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ S-300କୁ ମଧ୍ୟ ରୁଷ ଧ୍ୱଂସ କରିଦେଇଥିବା କହିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ରୁଷ ସଶସ୍ତ୍ର ବାହିନୀ ୟୁକ୍ରେନର ଭିତ୍ତିଭୂମି ଉପରେ ରଖାଯାଇଥିବା 69ଟି ବିମାନ ଏବଂ ଆକାଶରେ ଉଡ଼ୁଥିବା ସମୟରେ 21ଟି ବିମାନକୁ ଧ୍ୱଂସ କରିଛି। ଏହା ସହିତ 748 ଟ୍ୟାଙ୍କର ଏବଂ ଅନ୍ୟାନ୍ୟ ସଶସ୍ତ୍ର ଯୁଦ୍ଧଯାନ, 76 ରକେଟ୍ ଲଞ୍ଚର, 274 ଫିଲ୍ଡ ଆର୍ଟିଲେରୀ ଏବଂ ମୋର୍ଟାର ଏବଂ 532ଟି ସାମରିକ ଯାନକୁ ଧ୍ୱଂସ କରିଛି ରୁଷ ସେନା। ଅନ୍ୟପକ୍ଷରେ ରୁଷର 11,000 ସୈନ୍ୟ ଯୁଦ୍ଧରେ ମୃତ୍ୟୁବରଣ କରିଥିବା କହିଛି ୟୁକ୍ରେନ। ୟୁକ୍ରେନର ଦାବି ଅନୁଯାୟୀ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ରୁଷର 11,000 ସୈନ୍ୟ ମୃତ୍ୟୁବରଣ କରିଛନ୍ତି। 44ଟି ବିମାନ, 48ଟି ହେଲିକପ୍ଟର, 250 ଟ୍ୟାଙ୍କ, ଦୁଇଟି ଜାହାଜ ଓ 60ଟି ତୈଳ ଟ୍ୟାଙ୍କର ଧ୍ୱଂସ ହୋଇଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଆଣିବା ପାଇଁ ଚାଲିଥିବା ଅପରେସନ ଗଙ୍ଗା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ଦୂତାବାସ ରବିବାର ଏହାର ସୂଚନା ଦେଇଛନ୍ତି। ଦୂତାବାସ ବାକି ରହିଯାଇଥିବା ଛାତ୍ରଙ୍କୁ ହଙ୍ଗେରୀ ରାଜଧାନୀ ବୁଡାପେଷ୍ଟ ପହଞ୍ଚିବାକୁ ଅପିଲ କରିଛନ୍ତି। ଏହା ପୂର୍ବରୁ ୟୁକ୍ରେନରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ତାଙ୍କ ଯୋଗାଯୋଗରେ ରହିବାକୁ କୁହାଯାଇଛି। ହଙ୍ଗେରୀରେ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଆଜି ଅପରେସନ ଗଙ୍ଗା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବାକି ରହିଥିବା ଛାତ୍ର ଏବଂ ଭାରତୀୟ ନାଗରିକଙ୍କୁ ହଙ୍ଗେରୀ ସମୟ ଅନୁସାରେ ସକାଳ 10ଟାରୁ 12ଟା ମଧ୍ୟରେ ବୁଡାପେଷ୍ଟ ପହଞ୍ଚିବାକୁ କୁହାଯାଇଛି। ହଙ୍ଗେରୀ ସୀମା ଯୁଦ୍ଧଗ୍ରସ୍ତ ୟୁକ୍ରେନ ସହ ଲାଗି ରହିଛି। ଏପର୍ଯ୍ୟନ୍ତ ଏହି ଦେଶ ଦେଇ ହଜାର ହଜାର ସଂଖ୍ୟାରେ ଭାରତୀୟଙ୍କୁ ସ୍ୱଦେଶ ଅଣାଯାଇଛି। ଭାରତୀୟ ଦୂତାବାସ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଆଣିବା ପାଇଁ ହଙ୍ଗେରୀର ରାଜଧାନୀ ବୁଡାପେଷ୍ଟରେ ଏକ ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯାଇଛି। 2200ରୁ ଅଧିକ ଭାରତୀୟଙ୍କୁ ସ୍ୱଦେଶ ଆଣିବା ପାଇଁ ରବିବାର ବୁଡାପେଷ୍ଟ, କୋସିସେ, ରେଜେଜୋ ଏବଂ ବୁଖାରେଷ୍ଟରୁ ଆହୁରି 11 ଉଡ଼ାଣ ସଞ୍ଚାଳିତ କରିବାର ଆଶା ରହିଛି। 2200ରୁ ଅଧିକ ଭାରତୀୟଙ୍କୁ ସ୍ୱଦେଶ ଆଣିବା ପାଇଁ ରବିବାର ବୁଡାପେଷ୍ଟ, କୋସିସେ, ରେଜେଜୋ ଏବଂ ବୁଖାରେଷ୍ଟରୁ ଆହୁରି 11 ଉଡ଼ାଣ ସଞ୍ଚାଳିତ କରାଯିବାର ଆଶା ମଧ୍ୟ ରହିଛି। ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ଦେଖିବାକୁ ମିଳିବ, ଯେଉଁଥିରେ କିଛି ଲୋକ ଅସାଧାରଣ କାମ କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ ପରେ ସେମାନେ ଏଥିପାଇଁ କଷ୍ଟ ଅନୁଭବ କରିବେ ବା ଏହାର ଫଳ ସେମାନଙ୍କୁ ଭୋଗିବାକୁ ପଡ଼ିବ।
ସେହିପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଷ୍ଟଣ୍ଟ ଦେଖାଇବାକୁ ଯାଇ ନିଜକୁ ବିପଦରେ ପକାଇଛନ୍ତି। ବ୍ୟକ୍ତି ଜଣକ ଅଣଓସାରିଆ ରାସ୍ତାରେ ଆସୁଥିବା ଏକ ଭାରୀ ଯାନକୁ ରାସ୍ତା ଛାଡ଼ିଦେବା ବଦଳରେ ଦୁଃସାହସର ସାଇଡ୍ ପାହାଡ଼ ଉପରେ କାରକୁ ଚଳାଇଥିଲେ। ହେଲେ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଗାଡ଼ିଟି ଲେଉଟି ପଡ଼ିଛି। ଭାଇରାଲ ଭିଡ଼ିଓକୁ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ସେୟାର କରାଯାଉଛି। ପୁରା ସିଧା ଆଙ୍ଗେଲରୁ ବସ୍କୁ ଅତିକ୍ରମ କରୁଥିବାରୁ ଶେଷରେ ବସ୍ ପଛପଟେ ଓଲଟି ପଡ଼ିଥିଲା। କାର୍ ଭିତରେ ବସିଥିବା ସମସ୍ତ ବ୍ୟକ୍ତି ଧୀରେ ଧୀରେ ଏଥିରୁ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ନଙ୍କ 52 ବର୍ଷ ବୟସରେ ଥାଇଲାଣ୍ଡରେ ଘଟିଛି ପରଲୋକ। ସେଠାରେ ଅଚେତ ଅବସ୍ଥାରେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ସେନ୍ ୱାର୍ନଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଥାଇଲାଣ୍ଡ ପୋଲିସକୁ ଲାଗିଛି ବଡ଼ ପ୍ରମାଣ। ଥାଇଲାଣ୍ଡ ପୋଲିସକୁ ମିଳିଥିବା ସୁରାକ ଅନୁଯାୟୀ ସେନ୍ ୱାର୍ନ ବେଡରୁମ୍ରୁ ରକ୍ତ ଚିହ୍ନ ମିଳିଛି। ସ୍ଥାନୀୟ ପୋଲିସ କହିଛି ଯେ ମୃତଦେହ ନିକଟରୁ ପ୍ରଚୁର ପରିମାଣର ରକ୍ତ ମିଳିଥିଲା। ତାଙ୍କର କିଛି ବନ୍ଧୁ ପ୍ରଥମେ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ କହିବା ମୁତାବକ, ଅଚେତ ଅବସ୍ଥାରେ ୱାର୍ନଙ୍କୁ ସିପିଆର୍ ଦିଆଯାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ଯାଇ ଅଧିକ ତଦନ୍ତ କରାଯିବ ବୋଲି ଥାଇଲାଣ୍ଡ ପୋଲିସ କହିଛି। ମୋହାଲିର ପିସିଏ ଷ୍ଟାଡିୟମରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତୀୟ ଦଳର ତାରକା ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବଡ଼ କାରନାମା କରିଛନ୍ତି। ଅଶ୍ୱିନ ଭାରତର ପୂର୍ବତନ ମହାନ ଅଲରାଉଣ୍ଡର କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅଶ୍ୱିନ ଟେଷ୍ଟରେ ଭାରତ ପକ୍ଷରୁ ସବୁଠାରୁ ଅଧିକ ୱିକେଟ୍ ନେବାରେ ଦ୍ୱିତୀୟ ବୋଲର ହୋଇଛନ୍ତି। ଅଶ୍ୱିନ ଚରିତ ଆସାଲାଙ୍କାଙ୍କୁ ଆଉଟ୍ କରି ଏହି ଉପଲବ୍ଧି ହାସଲ କରିଛନ୍ତି। ଅଶ୍ୱିନଙ୍କ ନାମରେ ଏବେ 435 ଟେଷ୍ଟ ୱିକେଟ୍ ହୋଇଛି। ଅଶ୍ୱିନ ଏହି 435 ୱିକେଟ୍ ମଧ୍ୟରୁ ଅଷ୍ଟ୍ରେଲିଆ ବିପକ୍ଷରେ 89, ଦକ୍ଷିଣ ଆଫ୍ରିକା ବିପକ୍ଷରେ 56, ଇଂଲଣ୍ଡ ବିପକ୍ଷରେ 88, ଶ୍ରୀଲଙ୍କା ବିପକ୍ଷରେ 55, ନ୍ୟୁଜିଲାଣ୍ଡ ବିପକ୍ଷରେ 66, ବାଂଲାଦେଶ ବିପକ୍ଷରେ 16, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 60 ଏବଂ ଆଫଗାନିସ୍ତାନ ବିପକ୍ଷରେ 5 ୱିକେଟ୍ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡରେ ଆୟୋଜିତ ମହିଳା ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଆଜି ତାର ପ୍ରଥମ ମ୍ୟାଚ୍ରେ ଦଳ ପାକିସ୍ତାନକୁ 107 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ 50 ଓଭରରେ 7 ୱିକେଟ୍ ହରାଇ 244 ରନ୍ କରିଥିଲା। ଦଳ ପକ୍ଷରୁ ସ୍ମୃତି ମନ୍ଧାନା, ସ୍ନେହା ରାଣା ଓ ପୂଜା ବସ୍ତ୍ରାକର ଅର୍ଦ୍ଧଶତକ ହାସଲ କରିଥିଲେ। ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଶେଫାଳି ବର୍ମା, ଅଧିନାୟକ ମିତାଲି ରାଜ, ହରମନପ୍ରୀତ କୌର ଓ ରିଚା ଘୋଷ ଫେଲ୍ ମାରିଥିବା ବେଳେ ଟେଲ୍ ଏଣ୍ଡରେ ବ୍ୟାଟିଂ କରିବାକୁ ଆସିଥିବା ସ୍ନେହା ରାଣା ଓ ପୂଜା ବସ୍ତ୍ରାକର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହି ଦୁଇ ଖେଳାଳି ବଢ଼ିଆ ଖେଳିଥିଲେ, ସେଥିପାଇଁ ଦଳ 244 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅନ୍ୟପକ୍ଷରେ 245 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ଟିମ୍ର ମାତ୍ର ଜଣେ ଖେଳାଳି 30 ରନ୍ କରିବାକୁ ସମର୍ଥ ହୋଇଥିଲେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।